ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି utilization of school safety grant under Samagra Shiksha and PM Shri scheme and observation of the school safety week after the reopening of school in 2025-26। ତ ବିଦ୍ୟାଳୟ ଖୋଲିବା ପରେ ଆପଣଙ୍କର ବିଦ୍ୟାଳୟରେ ସ୍କୁଲ ସେଫ୍ଟି ୱିକ୍ ଆପଣ ଅବଜରଭେସନ୍ କରିବେ, ତା ରିଲେଟେଡ଼୍ ଆପଣଙ୍କ ଲେଟରଟି ରହିଛି। ତା ସହିତ ଆପଣଙ୍କର ସ୍କୁଲ ସେଫ୍ଟି ପାଇଁ ଯାହା ବି ଆପଣଙ୍କର ଗ୍ରାଣ୍ଟ ଅଛି, ଆପଣଙ୍କର ସମଗ୍ର ଶିକ୍ଷା ଏବଂ ପିଏମ୍ଶ୍ରୀ ସ୍କିମ୍ ମଧ୍ୟରେ ତାର ୟୁଟିଲାଇଜେସନ୍ କରିବେ। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 6472, ଡେଟ୍ ରହିଛି 18/6/2025। ଲେଟରଟି ଆପଣଙ୍କର All District Education Officers cum DPC, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଏଠି ଗୋଟେ ରେଫରେନ୍ସ ଲେଟର ନମ୍ବର ମଧ୍ୟ ରହିଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା, ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଏକ ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି କରିବାର ଏକ ମୌଳିକ ଦିଗ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ଫିଜିକାଲ, ଇମୋସନାଲ, ସାଇକୋଲୋଜିକାଲ କ୍ଷତିରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଅନ୍ତର୍ଭୁକ୍ତ। ସ୍କୁଲ ଏବଂ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଗୁରୁତ୍ୱ ସେମାନଙ୍କର ଶୈକ୍ଷିକ ସଫଳତା ଏବଂ ସାମଗ୍ରିକ ବିକାଶକୁ ମଧ୍ୟ ଆଧାରିତ କରେ। ସୁରକ୍ଷାକୁ ପ୍ରାଥମିକତା ଦେଇ ଶିକ୍ଷାନୁଷ୍ଠାନଗୁଡ଼ିକ ଏପରି ଏକ ପରିବେଶ ସୃଷ୍ଟି କରିପାରିବେ, ଯେଉଁଠାରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ, ମୂଲ୍ୟବାନ ଏବଂ ସେମାନଙ୍କର ପୂର୍ଣ୍ଣ ସମ୍ଭାବନାକୁ ପହଞ୍ଚିବା ପାଇଁ ସଶକ୍ତ ଅନୁଭବ କରିବେ। ସ୍କୁଲ ସେଫ୍ଟି ଉଦ୍ଦେଶ୍ୟଗୁଡ଼ିକ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ଏବଂ ସହାୟକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ଏକ ବିସ୍ତୃତ ପରିସରକୁ ଅନ୍ତର୍ଭୁକ୍ତ କରେ। ଏହି ଉଦ୍ଦେଶ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ଶାରୀରିକ କ୍ଷତିରୁ ସୁରକ୍ଷା, ଜରୁରୀକାଳୀନ ପ୍ରସ୍ତୁତି, ମାନସିକ ଏବଂ ଭାବପ୍ରବଣ ସୁସ୍ଥତା, ନିର୍ଯାତନା ବିରୋଧୀ ପଦକ୍ଷେପ, ନିରାପଦ ଭିତ୍ତିଭୂମି, ସାଇବର ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା, ସମ୍ପ୍ରଦାୟ ସମ୍ପୃକ୍ତି, ଆଇନଗତ ଅନୁପାଳନ ଏବଂ ଏକ ନିରାପଦ ଶିକ୍ଷଣ ପରିବେଶକୁ ପ୍ରୋତ୍ସାହିତ କରିବା। ସମଗ୍ର ଶିକ୍ଷା ଏବଂ ପିଏମ୍ଶ୍ରୀ ଯୋଜନାର ମାନଦଣ୍ଡ ଅନୁଯାୟୀ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟକୁ ବାର୍ଷିକ 2000 ଟଙ୍କା ଲେଖାଏଁ ସୁରକ୍ଷା ଯେଉଁ ସେଫ୍ଟି ଅନୁଦାନ ଆପଣଙ୍କର ପ୍ରଦାନ କରାଯାଏ। ଶିକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ଏହି ଅନୁଦାନର ବ୍ୟବହାର ନିଶ୍ଚିତ କରିବା ସହିତ ଆପଣଙ୍କର ଯେଉଁ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଆସୁଛି, ସେଥିରୁ ଆପଣଙ୍କର 10% ୱାସ୍ କାର୍ଯ୍ୟକଳାପରେ ବ୍ୟବହାର କରିବେ। ଏହି ଅନୁଦାନ ଗୁଡ଼ିକୁ ସ୍କୁଲ ସ୍ତରରେ ବ୍ୟବହାର କରାଯିବା ଉଚିତ। ସେଫ୍ଟି ଗ୍ରାଣ୍ଟ 15 ଜୁଲାଇ 2025 ସୁଦ୍ଧା ବ୍ୟବହାର କରାଯିବା ଉଚିତ। ସ୍କୁଲ ଖୋଲିବା ପରେ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍କୁଲକୁ ଶିକ୍ଷଣ କାରବାର ପାଇଁ ଏକ ସୁରକ୍ଷିତ ସ୍ଥାନ ଭାବରେ ଅନୁଭବ କରିବେ। ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟରେ 30 ଜୁଲାଇ 2025 ସୁଦ୍ଧା ୟୁସି ଦାଖଲ କରାଯିବ। ସ୍କୁଲ ସୁରକ୍ଷା ସପ୍ତାହର ଉତ୍ତମ ପାଳନ ଏବଂ ସ୍କୁଲ ସୁରକ୍ଷାର ଅନୁଦାନର ଉପଯୋଗ ସୁନିଶ୍ଚିତ କରିବା ପାଇଁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ଆନେକ୍ସର ଏରେ ଦିଆଯାଇଛି, ଆମେ ଦେଖିବା। ତା ସହିତ ସ୍କୁଲ ସୁରକ୍ଷା ଯେଉଁ ସେଫ୍ଟି ଅନୁଦାନ ରହିଛି, ତାର ତଦାରଖ ବ୍ୟବହାର ପାଇଁ ସ୍କୁଲ, ବ୍ଲକ ଏବଂ ଜିଲ୍ଲା ସ୍ତର ପାଇଁ ଅନଲାଇନ୍ ସିଟ୍ ଫର୍ମାଟ୍ ପ୍ରଦାନ କରାଯିବ, ଯାହା ଆନେକ୍ସର ବିରେ ସଂଲଗ୍ନ ଅଛି, ଆମେ ମଧ୍ୟ ଦେଖିବା। ସ୍କୁଲ ସ୍ତରରେ ଫର୍ମାଟ୍ HM, ICHMଙ୍କ ଦ୍ୱାରା ପୂରଣ କରାଯିବ। ଏହାକୁ ବ୍ଲକ ସ୍ତରରେ ବା ବିଓଙ୍କ ପାଖରେ ଦାଖଲ କରାଯିବ ଏବଂ ଜିଲ୍ଲା ସ୍ତରରେ ଡିପିସିର ପ୍ରୋଜେକ୍ଟ କୋଅର୍ଡିନେଟରଙ୍କ ଦ୍ୱାରା କମ୍ପାଇଲ୍ କରାଯିବ। ତଦନୁସାରେ ସମସ୍ତ ଡିଓ କମ୍ ଡିପିସି ଏକ ପ୍ରମାଣପତ୍ର ପ୍ରଦାନ କରିବେ। ତା ସହିତ ଦେଖନ୍ତୁ, ଆନେକ୍ସର ଏ ଇଏ ରହିଛି, ଯେଉଁଟାକି ଆପଣଙ୍କର indicative guidelines on school safety observation week। Then ଆପଣଙ୍କର ଆନେକ୍ସର ବି ରହିଛି ମନିଟରିଂ ଫର୍ମାଟ୍। ଦେନ୍ ଏଠି ବ୍ଲକ୍ ଲେବୁଲ୍ ଫର୍ମାଟ୍ ରହିଛି। ତା ସହିତ ଏଠି ମଧ୍ୟ ଦେଖନ୍ତୁ, ଗୋଟେ abstract monitoring format school level, then block level, district level format ଏଠି ଆପଣଙ୍କର ରହିଛି। ତ ଫାଷ୍ଟ ଦେଖିବା ଆପଣଙ୍କର ଯେଉଁ ଇଣ୍ଡିକେଟିଭ୍ ଗାଇଡ଼ଲାଇନ୍ସ ରହିଛି, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍। ସ୍କୁଲରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଏକ ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି କରିବାର ଏକ ମୌଳିକ ଦିଗ। ସରକାର NDM, ଯେଉଁଟାକି ରହିଛି ଆପଣଙ୍କ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ନିର୍ଦ୍ଦେଶାବଳୀ ଅନୁଯାୟୀ ସୁରକ୍ଷା ପ୍ରୋଟୋକଲରେ ସୁରକ୍ଷିତ ସ୍କୁଲ ପରିସର, ସ୍କୁଲ ସ୍ତରରେ ଜରୁରୀକାଳୀନ ପ୍ରସ୍ତୁତି ଯୋଜନା, ମାନସିକ ଏବଂ ଭାବପ୍ରବଣତା ସୁସ୍ଥତା ପଦକ୍ଷେପ, ଧମକ ବିରୋଧୀ ପଦକ୍ଷେପ, ସୁରକ୍ଷିତ ସ୍କୁଲ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ ପରିମଳ ବିଷୟରେ ସଚେତନତା, ସାଇବର ସୁରକ୍ଷା ଶିକ୍ଷା, ତା ସହିତ ଆଇନଗତ ଅନୁପାଳନ ଏବଂ ଏକ ନିରାପଦ ଏବଂ ଅନ୍ତର୍ଭୁକ୍ତ ଶିକ୍ଷଣ ପରିବେଶକୁ ପ୍ରୋତ୍ସାହିତ କରିବା ନିହାତି ଦରକାର। ତ ଅବଜେକ୍ଟିଭ୍ କ'ଣ ରହିଛି? ଛାତ୍ର ଏବଂ ସ୍କୁଲ କର୍ମଚାରୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା, ଏକ ବିପର୍ଯ୍ୟୟ ପ୍ରତିରୋଧୀ ସମାଜ ଗଠନ କରିବା, ଶିକ୍ଷା ଏବଂ କଲ୍ୟାଣକୁ ସମର୍ଥନ କରୁଥିବା ଏକ ନିରାପଦ ଏବଂ ସୁସ୍ଥ ପରିବେଶକୁ ପ୍ରୋତ୍ସାହିତ କରିବା, ପ୍ରସ୍ତୁତି ଏବଂ ବିପଦ ପରିଚାଳନା ମାଧ୍ୟମରେ ଜରୁରୀକାଳୀନ ପରିସ୍ଥିତିକୁ ପ୍ରତିରୋଧ କରିବା ଏବଂ ପ୍ରତିକ୍ରିୟା, କଠୋର ନୀତି ଏବଂ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଧମକ ବା ଦୁର୍ବ୍ୟବହାର ଏବଂ ହିଂସାର ସମାଧାନ, ଶିଶୁ ସୁରକ୍ଷା ଏବଂ ସୁରକ୍ଷା ନିୟମାବଳୀ ସହିତ ଆଇନଗତ ଅନୁପାଳନ ନିଶ୍ଚିତ କରିବା। ତା ସହିତ ରହିଛି ପରାମର୍ଶ ଏବଂ ସହାୟତା ବ୍ୟବସ୍ଥା ମାଧ୍ୟମରେ ମାନସିକ ଏବଂ ଭାବପ୍ରବଣ ସୁସ୍ଥତାକୁ ପ୍ରୋତ୍ସାହିତ କରିବା। ରହିଛି ସଙ୍କଟର ପ୍ରଭାବଶାଳୀ ମୁକାବିଲା ପାଇଁ ଛାତ୍ର ଏବଂ କର୍ମଚାରୀଙ୍କ ମଧ୍ୟରେ ପ୍ରଫେସନାଲ ଷ୍ଟାଣ୍ଡାର୍ଡ ବିଲ୍ଡିଂ। ପ୍ରତ୍ୟେକ ଶିକ୍ଷାର୍ଥୀ ମୂଲ୍ୟବାନ ଏବଂ ସୁରକ୍ଷିତ ଅନୁଭବ କରୁଥିବା ଭଳି ବିଶ୍ୱାସ ଏବଂ ଏକ ସକାରାତ୍ମକ ବିଦ୍ୟାଳୟ ପରିବେଶ ସୃଷ୍ଟି କରିବା। ବିପର୍ଯ୍ୟୟ ପ୍ରସ୍ତୁତିରେ ସମ୍ପ୍ରଦାୟର ନିୟୋଜିତ କରିବା, ଯେଉଁଟାକି SMC ରହିଛି। ତା ସହିତ ଜଷ୍ଟିଫିକେସନ୍ ରହିଛି ଆପଣଙ୍କର, ସ୍କୁଲ ଖୋଲିବା ପରେ ତୁରନ୍ତ ସ୍କୁଲ ସୁରକ୍ଷା ସପ୍ତାହ ପାଳନ ଦ୍ୱାରା ସୁରକ୍ଷିତ ସ୍କୁଲ ପରିବେଶ, ସ୍କୁଲ ସୁରକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମରେ ସ୍କୁଲ ସମ୍ପ୍ରଦାୟର ସମ୍ପୃକ୍ତି, ସ୍କୁଲ ସୁରକ୍ଷାର ପ୍ରମୁଖ ଦିଗଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କର ତାଲିମ, ମକ୍ ଡ୍ରିଲ୍, ସ୍କୁଲର ଗଠନମୂଳକ ଏବଂ ଅଣ ସଂରଚନାତ୍ମକ ସୁରକ୍ଷା ପାରାମିଟର ଗୁଡ଼ିକର ଅଡିଟ୍, ଜ୍ୱଳନଶୀଳ ଏବଂ ବିଷାକ୍ତ ସାମଗ୍ରୀର ନିରାପଦ ରକ୍ଷଣାବେକ୍ଷଣ ଏବଂ NDMA ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍କୁଲ ସୁରକ୍ଷାର ସମସ୍ତ 10ଟି ପାରାମିଟର ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତୁତି ନିଶ୍ଚିତ ରହିଛି। Steps for school safety week। ପ୍ରଥମେ ରହିଛି ଆକ୍ଟିଭିଟି, ସ୍କୁଲ ସୁରକ୍ଷା ସପ୍ତାହ ପାଳନ। ଦେନ୍ ଟାଇମ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ରହିଛି ସ୍କୁଲ ଖୋଲିବା ତାରିଖ ଠାରୁ ଜୁନ୍ 15, 2025 ରହିଛି। ମେ ବି ଏଇଟା ଜୁଲାଇ 15, 2025 ପର୍ଯ୍ୟନ୍ତ ହେବ। SMC, HM ଏବଂ ଶିକ୍ଷକମାନେ ସ୍କୁଲରେ ଶ୍ରେଣୀଗୃହ, ଶୌଚାଳୟ ଏବଂ ପାନୀୟ ଜଳ ସୁବିଧାର ସବୁ ସଫା କରିବେ ଏବଂ ଉପକରଣ ଗୁଡ଼ିକ କାର୍ଯ୍ୟକ୍ଷମ କରିବେ। ତା ସହିତ କଭରେଜ ରହିଛି ଆପଣଙ୍କର ପ୍ରଥମ ଶ୍ରେଣୀରୁ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ସୁରକ୍ଷା ସପ୍ତାହ ପାଳନ କରାଯିବ। କିନ୍ତୁ ସମସ୍ତ ସରକାରୀ ଯେଉଁଟା ପରିଚାଳିତ ସ୍କୁଲ ରହିଛି, ତାଙ୍କୁ ପାଣ୍ଠି ଯୋଗାଇ ଦିଆଯାଇଛି, ଯେଉଁଟାକି ଆପଣଙ୍କର 2000 ଟଙ୍କା ବାର୍ଷିକ ରହିଛି। ତା ସହିତ ଏଠି ଦେଖନ୍ତୁ, ଆପଣଙ୍କର ଡେ ରହିଛି, ଆପଣଙ୍କ ଡେ ୱାଇଜ୍ ଆକ୍ଟିଭିଟିଜ୍ ରହିଛି। ଆପଣ ଏହାକୁ କେୟାରଫୁଲି ରିଡ୍ କରିବେ। ଓକେ, ତା ସହିତ ଏଠି ଦେଖନ୍ତୁ, ଆପଣଙ୍କର number of activities and indicative list of activities to be executed during the observation of the school safety week mentioned in the following table. Okay, ଏଠି ମଧ୍ୟ ଆପଣଙ୍କର ରହିଛି ବଜେଟ୍ ଆଲୋକେସନ୍ ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର 2000 ଟଙ୍କା ଖର୍ଚ୍ଚ ହେବ ଆପଣ ସ୍କୁଲ ସେଫ୍ଟି ଗ୍ରାଣ୍ଟରୁ, 10% ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟରୁ। ଦେନ୍ ଆପଣଙ୍କର ମନିଟରିଂ ଅଫ୍ the activity ରହିଛି ଏଠି ଆପଣ ମନିଟରିଂ ଫର୍ମାଟ୍। ଏହାର PDF ମୁଁ ଆପଣଙ୍କୁ ଦେଇଦେବି। ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଅଛି। ଲିଙ୍କଟିକୁ ଆପଣ କ୍ଲିକ୍ କରିବେ ଏବଂ PDFଟି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।